ବଢ଼ିଲା ସଂକ୍ରମଣ, ଫେରିଲା କଟକଣା। ରାତି 9ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ 7 ତାରିଖରୁ ସମସ୍ତ ସହରାଞ୍ଚଳରେ ହେବ ଲାଗୁ। ବିବାହ ବ୍ରତରେ 100 ଜଣଙ୍କୁ ଅନୁମତି। ଦ୍ୱାଦଶ ଯାଏ କ୍ଲାସରୁମ୍ ପାଠପଢ଼ା ବନ୍ଦ। ଜାରି ରହିବ ଦଶମ ଆସେସମେଣ୍ଟ। 50% କାପାସିଟିରେ ଚାଲିବ ସରକାରୀ ଅଫିସ। ଭିଡ଼ ହେଲେ 7 ଦିନ ଯାଏ ମଲ୍ ସିଲ୍। ମାଡ଼ିଲାଣି, ଡରାଇଲାଣି କରୋନା। ଦିନକରେ ଡବଲ ପଜିଟିଭ, ଡବଲ ଟେନସନ। କିଛି ମାସ ପରେ 1200 ଟପିଲା ଦୈନିକ ସଂକ୍ରମଣ। ଲମ୍ବ ଡିଆଁ ମାରିଲା ଓମିକ୍ରନ୍। 24 ଆକ୍ରାନ୍ତଙ୍କ ମଧ୍ୟରୁ ବିଦେଶ ଫେରନ୍ତା 5, 19 ଲୋକାଲ। ମୋଟ ସଂଖ୍ୟା 61କୁ ବୃଦ୍ଧି। ଚିନ୍ତା ବଢ଼ାଇଲା ସ୍ଥାନୀୟ ସଂକ୍ରମଣ। ଭୁବନେଶ୍ୱରର 10 ସ୍ଥାନରେ କଣ୍ଟେନମେଣ୍ଟ। କଲବଲ କଲାଣି କରୋନାର ତୃତୀୟ ଲହର। ଦେଶର 156 ଜିଲ୍ଲାରେ ମାତିଲାଣି ଓମିକ୍ରନ୍। ଦିଲ୍ଲୀରେ ହାର ସବୁଠାରୁ ଅଧିକ। ଅଧିକାଂଶ ରୋଗୀଙ୍କର ସ୍ଥିତି ସାମାନ୍ୟ। ରାଜସ୍ଥାନରେ ପ୍ରଥମ ଓମିକ୍ରନ୍ ସଂକ୍ରମିତଙ୍କର ମୃତ୍ୟୁ। ଏପଟେ ଆସିଲା ଓମିକ୍ରନ୍ ଟେଷ୍ଟ କିଟ୍, 4 ଘଣ୍ଟାରେ ରେଜଲ୍ଟ। ଘରେ ସଙ୍ଗରୋଧ ନିୟମ ବି ବଦଳିଲା। ମାର୍ଚ୍ଚ ସୁଦ୍ଧା ଆସିବ ନାଜାଲ କୋଭିଡ ଟିକା। ଜଗା ଜମି କିଣା ବିକାରେ ରହିବନି କେ ଆବଶ୍ୟକ ନାହିଁ ଆଉ ସରକାରଙ୍କ ଅନୁମତି। ବଦଳିବ ଆଇନ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଧିନିୟମରେ ହେବ ସଂଶୋଧନ। ଅଧ୍ୟାଦେଶକୁ ରାଜ୍ୟ କ୍ୟାବିନେଟ୍ର ମୋହର। ସ୍ଥାବର ସମ୍ପତ୍ତି ଏବଂ ଜମିଜମାର ମାଲିକାନା ସତ୍ତ୍ୱ ପରିବର୍ତ୍ତନ ପାଇଁ ଶ୍ରୀମନ୍ଦିର ପ୍ରଶାସକଙ୍କୁ କ୍ଷମତା ପ୍ରଦାନ। ସେବାୟତ ଓ ବିରୋଧୀଙ୍କ ନିଷ୍ପତ୍ତିକୁ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ନେଇ ଖୁବ୍ ଶୀଘ୍ର ବାଜିପାରେ ଫାଇନାଲ ବିଗୁଲ। ଶେଷ ପର୍ଯ୍ୟାୟରେ ନିର୍ବାଚନ ଆୟୋଗଙ୍କ ପ୍ରସ୍ତୁତି ଚାଲିଛି। ଜିଲ୍ଲାୱାରୀ ଉପକରଣ ପଠା କାର୍ଯ୍ୟକ୍ରମ। ଆଜିଠୁ ଗଲା ଫର୍ମ। ଅଲିଭା କାଳି, ସିଲ୍ ଏବଂ ଷ୍ଟାମ୍ପ। 3 ଦିନରେ 30 ଜିଲ୍ଲା ପାଇବେ ସାମଗ୍ରୀ। ସେପଟେ 10 ତାରିଖରେ ବସିବ ସର୍ବଦଳୀୟ ବୈଠକ। 12ରେ ସଚିବଙ୍କ ସହ ଆଲୋଚନା। ପ୍ରଧାନମନ୍ତ୍ରୀଙ୍କ ଢିଲା ସୁରକ୍ଷାକୁ ନେଇ ଚର୍ଚ୍ଚା। ପଞ୍ଜାବ ହୁସେନୱାଲ ଯିବା ରାସ୍ତାରେ 20 ମିନିଟ୍ ଅଟକିଗଲେ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମ ବାତିଲ। ଭଟିଣ୍ଡା ବିମାନ ବନ୍ଦରରୁ ଫେରିଗଲେ ଦିଲ୍ଲୀ। ରିପୋର୍ଟ ମାଗିଲା ଗୃହ ମନ୍ତ୍ରାଳୟ। କାର୍ଯ୍ୟାନୁଷ୍ଠାନ ଚେତାବନୀ। କଂଗ୍ରେସକୁ ଟାର୍ଗେଟ କଲା ବିଜେପି। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ସଫେଇ, ସୁରକ୍ଷାରେ ହୋଇନି ତ୍ରୁଟି, ଯାଞ୍ଚ ପାଇଁ ପ୍ରସ୍ତୁତ। ବୈଷୟିକ ଶିକ୍ଷାକୁ ବୁଷ୍ଟର ଡୋଜ୍। ପୁରୀ କୃଷ୍ଣ ପ୍ରସାଦରେ ବିଜୁ ପଟ୍ଟନାୟକ ଶିଳ୍ପ ତାଲିମ ପ୍ରତିଷ୍ଠାନର ଲୋକାର୍ପଣ। ମୁଖ୍ୟମନ୍ତ୍ରୀ କହିଲେ, ବିଶ୍ୱ ନିଯୁକ୍ତି ବଜାରରେ ବଢ଼ିବ ରାଜ୍ୟର ଯୁବକ ଯୁବତୀଙ୍କ ଚାହିଦା। ଦକ୍ଷତା ବୃଦ୍ଧି ପାଇଁ ମିଶନ ମୋଡ୍ରେ କାର୍ଯ୍ୟକାରୀ ହେଉଛି ସ୍କିଲ୍ଡ ଇନ୍ ଓଡ଼ିଶା ପ୍ରୋଗ୍ରାମ। ମହିଳା ପ୍ରଶିକ୍ଷାର୍ଥୀଙ୍କ ସଂଖ୍ୟା 30% କରିବାକୁ ଟାର୍ଗେଟ। ହକରଙ୍କୁ ହକ୍ ପରେ ମିଳୁଛି ମାନ୍ୟତା। ଖୋର୍ଦ୍ଧା ପରେ କଟକ ଜିଲ୍ଲାର ଖବରକାଗଜ ହକର ପାଇଲେ ପରିଚୟ ପତ୍ର। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଦାନ କଲେ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ପ୍ରଥମେ ପାଇଲେ 100 ହକର, ଆଗକୁ 822 ଜଣ ପାଇବେ ଆଇଡି କାର୍ଡ। ପୂର୍ବରୁ ସରକାର ଦେଇଛନ୍ତି 6000 ଟଙ୍କା ଲେଖାଏଁ ସହାୟତା ରାଶି।